ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ସରୋଜ ମେହେର ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚିତ ଥିବା ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସରୋଜ ମେହେରଙ୍କ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବ୍ୟବହାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ଭିତରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଧାୟକ ସରୋଜ ମେହେର, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ଖପ୍ରାଖୋଲ ବିଡିଓ ବିଜୟ ହୋତା, ଲୋକସଭା ସାଂସଦ ନମିନୀ ପ୍ରବୀଣ ଅଗ୍ରୱାଲ, ସମସ୍ତ ସମିତି ସଭ୍ୟଙ୍କ ସହ ପ୍ରତ୍ୟେକ ବିଭାଗରୁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କିଛି ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ଯାଇଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ବୈଠକରୁ ବାହାର କରିଦେଇଥିବା ନିର୍ଦ୍ଦିଷ୍ଟ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବବ୍ୟବହାର ଏବଂ ସମାଲୋଚନା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ମର୍ମାହତ କରିଛି। ସାମ୍ବାଦିକମାନଙ୍କୁ ଦୁର୍ବବ୍ୟବହାରକୁ ନେଇ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଟେଲଙ୍କୁ ପଚାରିବାରୁ ମୋର ଦେହ ଭଲ ନାହିଁ ବୋଲି ସେ କୌଣସି ମତାମତ ଦେବା ପାଇଁ ମନା କରିଥିଲେ। ବୈଠକରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଖରାପ ଭାଷା ବ୍ୟବହାର କରି ଟିପ୍ପଣୀ କରିଥିବା ନେଇ ସମସ୍ତ ବିଜେପି କର୍ମୀମାନେ ଘୋର ନିନ୍ଦା କରୁଥିବା ବେଳେ ଏନେଇ ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବାରମ୍ବାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମାଜର ମଙ୍ଗଳ ସକାଶେ ଗଣମାଧ୍ୟମ ପ୍ରତିନିଧି ଜାଗ୍ରତ ପ୍ରହରୀ ଭାବେ ନିଜ ଦାୟିତ୍ୱ ପାଳନ କରୁଥିବା ବେଳେ ଏପରି ନିଷ୍ଠୁର କ୍ଷମତାର ଅନ୍ଧ ବ୍ୟକ୍ତିଙ୍କ ଆକ୍ରମଣର ଶିକାର ହେଉଥିବା ଗଣମାଧ୍ୟମ ପ୍ରତିନିଧି ପ୍ରତି ସରକାର ଯତ୍ନଶୀଳ ହୋଇ ଉକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସରକାରଙ୍କୁ ଖପ୍ରାଖୋଲର ସମସ୍ତ ସାମ୍ବାଦିକ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଏମିତି ଦୁର୍ବବ୍ୟବହାର କଲେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସମସ୍ତ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି।
କହୁଥିଲେ ଆଉ ମିଟିଂ ସମୟରେ ବାହାରେ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲେ।
ସାର୍, ଆଜି ସମିତି ମିଟିଂରେ ବିଧାୟକ ମହୋଦୟଙ୍କର ଅବଦାନଟା କାଣା ସାର୍? ଇମ୍ପୋର୍ଟାଣ୍ଟଟା କିଏ?
ମେମ୍ବର ଯାହା ଆମର ଯେ ସମିତିର ନିୟମ ଅଛି, ଆମ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏମାନେ ସବୁ ଉପସ୍ଥିତ ରହିଥିବେ।
ପ୍ରେଜେନ୍ସ ରହିବେ ଆଜ୍ଞା, କିନ୍ତୁ ସାର୍, ସାମ୍ବାଦିକମାନଙ୍କୁ ମନା କରିବା ରିଜନ୍ କାଣା ସାର୍?
ସେମାନଙ୍କୁ ମନା ଏମିତି ପରେ କିଛି ନାହିଁ, ସେ ବାହାରେ ନାଇଁ ଅପେକ୍ଷା କର କହୁଥିଲେ, ବାହାରେ ଅପେକ୍ଷା କରୁଥିଲେ।
ସେ ବାହାରକୁ ଘଉଡ଼େଇ ଦେଇଥିବା ଦେଖିବାକୁ ମିଳିଛି।
ସାର୍, ଭିତରେ କିଛି ଦୁର୍ନୀତି ଲୁଚାଇବାକୁ ପ୍ରୟାସ ଚାଲିଥିଲା ବୋଲିକି ସାମ୍ବାଦିକମାନଙ୍କୁ ମନା କରାଯାଇଥିଲା କି?
ନାଇଁ, ଏପରି କିଛି ଏମିତି ଆସିନାହିଁ ତଥ୍ୟ।
ତାପରେ ସମିତିରେ ଚେୟାରମ୍ୟାନ୍ ସବୁବେଳେ ହେଇଥିବା ବେଳେ କିନ୍ତୁ ସାମ୍ବାଦିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଛି କୋଉଥିପାଇଁ ସାର୍?
ସେପରି କିଛି ଏମିତି ଜଣାଜଣା ନାହିଁ। ସାମ୍ବାଦିକମାନଙ୍କୁ ସମ୍ମାନ ସହିତ ସବୁବେଳେ ଦେଖାଯାଉଛି।
ସମିତି ମିଟିଂରେ, ଏତେ ବଡ଼ ମିଟିଂରେ ଏତେ ଲୋକ ଅଛନ୍ତି ସେଇଠି ଯଦି ସାମ୍ବାଦିକମାନଙ୍କୁ ମନା କରୁଛନ୍ତି ଆପଣମାନେ ବାହାରକୁ ବାହାରି ଯାଆନ୍ତୁ ବୋଲିକି, ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ମିଟିଂରେ ସାମ୍ବାଦିକମାନେ ଭିତରେ ଆଲୋଚନା ଚାଲିଥିବା ବେଳେ କମିଟି ସଦସ୍ୟମାନେ ଆଲୋଚନା କରୁଛନ୍ତି, ଡିଷ୍ଟର୍ବ ହେଉଥିବ ବୋଲି ସେଥିପାଇଁ ଅଧ୍ୟକ୍ଷା ମନା କରିଥିଲେ।
ସାମ୍ବାଦିକମାନଙ୍କ ତରଫରୁ କିଛି ମିସବିହେଭ୍ ହେଇଥିଲା କି ସାର୍?
ନାଇଁ, କିପରି କିଛି ମିସବିହେଭ୍ ହୋଇନାହିଁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।